ରୋଜଗାର ସୃଷ୍ଟି କରିବା ପାଇଁ ସୃଜନ କେନ୍ଦ୍ର ସମର୍ପିତ। 6/8/2023 ରବିବାର ସ୍ୱାବଲମ୍ବୀ ଭାରତ ଅଭିଯାନ ରୋଜଗାର ସୃଜନ କେନ୍ଦ୍ର କଳାହାଣ୍ଡି ପକ୍ଷରୁ ଏକ ଜିଲ୍ଲା ବୈଠକ 6/8/2023 ରବିବାର ଅପରାହ୍ନ 11 ଘଣ୍ଟା ସମୟରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲାଜୀ ବିହାରଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱଦେଶୀ ଜାଗରଣ ମଞ୍ଚର ଜିଲ୍ଲା ସମ୍ପର୍କ ପ୍ରମୁଖ ଗଗେନ୍ଦ୍ର ଠାକୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଭିଯାନର ଓଡ଼ିଶା ପଶ୍ଚିମ ପ୍ରାନ୍ତ ସହ ସମନ୍ୱୟକ ବିରଞ୍ଚି ନାରାୟଣ ପଣ୍ଡା ଯୋଗଦେଇ ଭାରତବର୍ଷକୁ ବିଶ୍ୱଗୁରୁ ଭାରତ ନିର୍ମାଣ ପାଇଁ ସ୍ୱରୋଜଗାରଯୁକ୍ତ ସ୍ୱାବଲମ୍ବୀ ଜିଲ୍ଲା ଗଠନ ପାଇଁ ସ୍ୱାବଲମ୍ବୀ ଭାରତ ଅଭିଯାନ ଓ ଜିଲ୍ଲା ରୋଜଗାର କେନ୍ଦ୍ର ସମର୍ପିତ ଓ ଆଗାମୀ 5 ବର୍ଷ ମଧ୍ୟରେ ଅଧିକରୁ ଅଧିକ ସାଧାରଣ ଯୁବକ ଯୁବତୀମାନଙ୍କ ମାନସିକ ପରିବର୍ତ୍ତନ କରି ଚାକିରି ପଛରେ ନ ଦୌଡ଼ି ଚାକିରି ଦେବାର ସାମର୍ଥ୍ୟ ହାସଲ କରାଇ ଅନେକଙ୍କୁ ରୋଜଗାରକ୍ଷମ କରିବା ଏହି ଅଭିଯାନର ଲକ୍ଷ୍ୟ ବୋଲି ତାଙ୍କ ବକ୍ତବ୍ୟରେ କହିଛନ୍ତି। ସ୍ୱଦେଶୀ ଜାଗରଣ ମଞ୍ଚର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମନୋଜ କୁମାର ଯୋଗଦେଇ ଜିଲ୍ଲା ରୋଜଗାର ସୃଜନ କେନ୍ଦ୍ର ସ୍ୱଦେଶୀ ସ୍ୱାବଲମ୍ବୀ ଉଦ୍ୟମିତା ସହକାରିତା ଓ ପ୍ରୋତ୍ସାହନ ମାଧ୍ୟମରେ ଏହି ଅଭିଯାନ ଜିଲ୍ଲାରେ ଅଧିକରୁ ଅଧିକ ରୋଜଗାର ସୃଷ୍ଟି କରିବା ପାଇଁ ଏକ ସମନ୍ୱୟ ଯୋଗୀ ଯୋଜନା ଓ ଏହା ଜିଲ୍ଲାକୁ ନିଶ୍ଚିନ୍ତ ସ୍ୱାବଲମ୍ବୀ କରିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମିତିର ସଦସ୍ୟ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରୁ ଦୀନବନ୍ଧୁ ମୁଣ୍ଡ, ସୁଭାଷ ଚନ୍ଦ୍ର ଦୁର୍ଗା, ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତର ବିଜୟ ପୂଜାରୀ, ମହିଳା ସମନ୍ୱୟରୁ ସବିତା ଦାସ, ସୁଜାତା ତ୍ରିପାଠୀ, ବିଶ୍ୱ ହିନ୍ଦୁ ପରିଷଦରୁ ଡାକ୍ତର ହେମାଙ୍ଗିନୀ ମେହେର, ସେବକ ରାମ ସାହୁ, ଭାରତୀୟ ମଜଦୁର ସଂଘରୁ ବିରଞ୍ଚି ନାରାୟଣ ପଣ୍ଡା, ଲୋଚନ ସାହୁ, ସରୋଜିନୀ ପାତ୍ର, ଅଂଶୁମାନ ଜେନା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବୁଦ୍ଧଦେବ ବାଘ, ବନବାସୀ କଲ୍ୟାଣ ଆଶ୍ରମରୁ ରମାଦେବୀ ଜାନି, ସୀତା ମାଝୀ, ଭାରତୀୟ ଜନତା ପାର୍ଟିରୁ କ୍ଷେତ୍ରମ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଆଉ ନୂଆପଡ଼ା ବିଭାଗ ପ୍ରମୁଖ, ସ୍ୱାବଲମ୍ବୀ ଭାରତ ଅଭିଯାନର ପଶ୍ଚିମ ପ୍ରାନ୍ତ ସମନ୍ୱୟକ।
ଆଜି କଳାହାଣ୍ଡି ଜିଲ୍ଲା ବୈଠକ ଥିଲା ଏ ଅଭିଯାନର। ଏହାର ବୈଠକର ଆଲୋଚନା ସମ୍ପର୍କରେ ଆପଣ କହିବେ।
ଆଜି କଳାହାଣ୍ଡି ଜିଲ୍ଲାରେ ସ୍ୱାବଲମ୍ବୀ ଭାରତ ଅଭିଯାନର ଜିଲ୍ଲା ସମିତିର ବୈଠକ ହେଇଥିଲା। ୟାର ଉଦ୍ଦେଶ୍ୟ ହେଉଛି ସାରା ଭାରତବର୍ଷରେ ବେରୋଜଗାରକୁ ସମାପ୍ତ କରି ରୋଜଗାରକ୍ଷମ କରିବା ପାଇଁ ସ୍ୱାବଲମ୍ବୀ ଭାରତ ଅଭିଯାନ ଆଜି ଭାରତବର୍ଷରେ ଆଗେଇ ଆସିଛି। ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସ୍ୱରୋଜଗାର ସୃଜନ କେନ୍ଦ୍ର ହେବ ଏବଂ ସେ ସୃଜନ କେନ୍ଦ୍ର ମାଧ୍ୟମରେ ସମସ୍ତଙ୍କୁ ରୋଜଗାର ଦେବାର ବ୍ୟବସ୍ଥା କରାଯିବ, ସେମାନଙ୍କୁ ରାସ୍ତା ଦେଖାଇ ଦିଆଯିବ, ଯେମିତି ପ୍ରତ୍ୟେକ ଜିଲ୍ଲାରେ ବେରୋଜଗାରକୁ ସମାପ୍ତ କରାଯିବ ଏବଂ ରୋଜଗାରକ୍ଷମ କରାଯିବ। ତାହେଲେ ଯାଇକରି ଆମର ଯେଉଁ ସ୍ୱପ୍ନ ଅଛି ଭାରତ ବର୍ଷକୁ ବିଶ୍ୱଗୁରୁ ହିସାବରେ ଦେଖିବା ପାଇଁ, ଏ ସ୍ୱପ୍ନ ନିଶ୍ଚିତ ରୂପରେ ପୂରଣ ହେବ। ଭାରତ ବର୍ଷ ବିଶ୍ୱଗୁରୁ ହେବ ହିଁ ହେବ।